ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘାଣ୍ଟି। ଧନ ଆଇଲା। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍କୁଲୁ କରି ଯେବେ ଆସିବ ଆମ ଦଶହରା ଷଣ୍ଢ। ଧନ ଆଇଲା। ମତେ ଲାଗୁଛି ଓଡ଼ିଶା ଯାକର ଭିଡ଼ ବୋଧେ ଏଇ ଜାଗାରେ ହୁଏ, ସେଇଥିପାଇଁ ଏ ଜାଗାଟା ନାଁ ହେଉଛି ହାଟ ସାହି। ଠିକ ନା ବୋ? ଜିଲ୍ଲା ନା କେନ୍ଦ୍ରାପଡ଼ା। ସେଇଥିପାଇଁ ସର୍ବପ୍ରଥମେ କେନ୍ଦ୍ରାପଡ଼ା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି, ସୁପର ଡୁପର ହିଟ୍। ଯେତେବେଳେ ଆମ ଓଡ଼ିଆ ସିନେମା ଚାଲିଥିଲା, ପୁଅ ମୋର ଭୋଳାଶଙ୍କର, ପୁଅ ମୋର ଜଗତ ଜିତା, ସନ୍ତାନ ସୁନା ପୁଅ, ସେଇ ସମୟରେ ମୁଁ ଗୋଟେ ଫିଲ୍ମ କଲି, ତା ନାଁ ହେଉଛି ବାଳୁଙ୍ଗା ଟୋକା। ଏରେ ଭାଇ, ସେ ସିନେମା କଲି, ମୁଁ ଫାଷ୍ଟ ଡରିଲି। ମୁଁ କହିଲି, ସାର୍ ଟୋକା ରାଗିବେ ବୋଧେ, ଆଉ ଆମେ ଗୁଡ଼ା ଭଲ ପିଲା ଗୁଡ଼ା, ଆମ ନାଁରେ ଏମିତି ସିନେମା କଲ। ଇରେ ଭାଇ, ସେ ସିନେମା ରିଲିଜ ହେଲା କି 75 ବର୍ଷର ହିଷ୍ଟ୍ରି ଭାଙ୍ଗିଦେଲା ଓଡ଼ିଆ ସିନେମାର। ସେ ଫିଲ୍ମରେ ଗୋଟେ ମୁଁ ମନ୍ତ୍ର କହିଥିଲି, ଆପଣ ଶୁଣିଥିବେ କି ନାହିଁ ଜାଣିନାହିଁ। ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱଶାନ୍ତି ମହାଯଜ୍ଞ ହେଲା, ଶିବ ମନ୍ତ୍ର କମ, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। କହିବି ଜି ସାର୍, ମୁଁ ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଶ୍ୱାତି ଗୋତ୍ରସ୍ୟ ବାୟୁଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ସିନେମା ସରିଲା ପରେ ଆଉ ଗୋଟେ ସିନେମା ରିଲିଜ ହେଲା, ତା ନାଁ ହେଉଛି ରଙ୍ଗିଲା ଟୋକା। ଦେଖିଛନ୍ତି ବିଦ୍ୟାରଣ? ସିଏ ଆଉ ଗୋଟେ ହିଷ୍ଟ୍ରି। 75 ବର୍ଷର ସିଏ ବି ଗୋଟେ ହିଷ୍ଟ୍ରି ଭାଙ୍ଗିଲା। ଓଡ଼ିଆ ସିନେମାରେ 25 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚୁଇ ଗଲି ଫ୍ୟାସନ ବାଲି, ଦେଖିଛନ୍ତି ତ? ସିଏ ସେ ଫିଲ୍ମରେ ଭିଲିଆନ, ସେତେରା ପପୁ ହିରୋ। ଇଏ ଆଉ ଗୋଟେ ହିଷ୍ଟ୍ରି ନୁହଁ? ସେ ସିନେମା ଆପଣ ଦେଖିବେ, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ତାକୁ ବାସୁମତୀ ଅରୁଆ ଚାଉଳ ଭଳିଆ ସେ ଗଢ଼ିଛନ୍ତି, ମାନେ ଏଇଠୁ ପାଣି ପକାଉ ଠଉଳିକି ଗଡ଼ିଯିବ, ନାଗିବନି, ତେଲିଆ ଚିକଣ। ସେ ଝିଅକୁ ମୁଁ ଭଲ ପାଉଛି ମନେ ମନେ, ସେ ଝିଅ ମତେ ଜାଣିନାହିଁ ଟୋଟାଲି, ସେ ଝିଅ ମତେ ଦେଖି ନାହିଁ। ମୁଁ ପ୍ରେମ ନାକେ ପାଇଁ। ଦିନେ ସିନେମା ହଲ ପାଖରେ ତା ଭାଇଟାକୁ ପିଟା ମାରା କରି ନେଇଗଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ, ମୁଁ ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣି ଥଣ୍ଡା ପାଣି ଢାଳ। ମୁଁ କାହିଁ ନା, ସାଲା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ବେ ତାଙ୍କ ଷ୍ଟାଟସ୍ କ'ଣ, ତାଙ୍କ ପ୍ରପର୍ଟି କ'ଣ? ମୁଁ ଚବେ ପ୍ରେମରେ ଷ୍ଟାଟସ୍ ପ୍ରପର୍ଟି କିଏ ଦେଖେ? ବେ ଗୋପପୁର କୃଷ୍ଣ ଗାଈ ଚରଉଥିଲା କ'ଣ, ତା ପଛଆଡ଼େ 16,000 ଝିଅ ପଡ଼ିଥିଲେ, ରାଧା ସ୍ୱାମୀ ଛାଡ଼ିକି ଡେଉଁଥିଲା। ପ୍ରେମ ପାଇଁ ଷ୍ଟାଟସ୍ ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, ସେଇଟା ହେଉଛି କନଫିଡେନ୍ସ। जो मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ସାଙ୍ଗମାନେ କହିଲେ, ଯାହା ବି କହ, ସେ ଝିଅ ତତେ ପଟିବନି। ମୋର ଆରମ୍ଭ ଜି ମାଇନର। କଚଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। କଚଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣୀକି, ଛାତିରେ ପଶିଲା ରକା। ତା ବୋଉ ବିଦ୍ୟାରଣ ପଟେଇବି ତାକୁ, ହା ମୁଁ ପରା ରଙ୍ଗିଲା ଟୋକା। ଏ ସିନେମା ସରିଲା ପରେ ଆଉ ଗୋଟେ ସିନେମା ଆସିଲା, ତା ନାଁ ଚୌକା ଛକା। ସେ ସିନେମାରେ ଗୋଟେ ଗୀତ ଥିଲା ସୁପର ଡୁପର ହିଟ୍। ଆରେ ବୁଧବାରି। ଆରେ ଭାଇ, ମତେ ଲାଗିଲା ଶଳା କା ହିଟ୍ ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା, କାହାଟା ଠିକ? ମୁଁ ତା କଥା କଲି ଛତରା ଟୋକା, ମୁଁ ନା ପିଟିବି। ମୁଁ ଅଭଦ୍ର ଟୋକା, ମୁଁ ନା ପିଟିବି। ତାପରେ ଗୋଟେ ସିନେମା ମୋ ମୁଣ୍ଡରେ ପଶିଲା, ଷଣ୍ଢ ଟୋକା। ଆମେ ତ ଟୋକା ଷଣ୍ଢ ମାର୍କା, କଣ କଲା ସିଏ? ଆରେ ଭାଇ, ସେ ସିନେମା ଭିତରେ ଦେଖିଛନ୍ତି ଆମେ ତ ଟୋକା ଷଣ୍ଢ ମାର୍କା। ସେ ସିନେମାରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରେ ଭୁଲ ବାହାରିଗଲା, କଣ କଲା ସେ କହି ତ ଦେଇଛି ନେ ଢେଙ୍କାନାଳ ସମ୍ଭାଳ। 735 ମାଡ଼ ଖାଇଛନ୍ତି, 63 ଥାନା। କଣ କଲା ସେ? ଭୁବନେଶ୍ୱରରେ ପୁଲିସ ଡିକ୍ଲେୟାର କଲା, କଣ କଲା ସେ ଭଳିଆ ଅଭଦ୍ର କଥା କୁହନ୍ତୁ ନାହିଁ। ମତେ ଆପଣମାନେ ବିଦ୍ୟାଳୟ, ଆପଣ ଗୋଟେ ଏଜୁକେଟେଡ ଜିଲ୍ଲାର ଲୋକ, କୁହନ୍ତୁ, କଣ କଲା ସେ ଗୋଟେ ଅଭଦ୍ର କଥା? ବିଜୟ ମହାନ୍ତି ଗୋଟେ ଫିଲ୍ମରେ କହିବେ, ଚୌଧୁରୀ ବଂଶର ଦାୟାଦ ହେଇ ଏତେ ବଡ଼ କାମଟା କରିବା ଆଗରୁ ତା ହାତ ଥରି ଉଠିଲାନି କେମିତି? କଣ କଲା ସେ? ଏଇଟା କମେଡି, ଏଇଟା କମେଡି, ଗୋଟେ କଥା।
ଗୀତ ନଡ଼ିଆ ତେଲର ଧର୍ମ। ନାନୀ, ମତେ ସତ କଥା କହିବ, ନଡ଼ିଆ ତେଲ ଶୀତ ଦିନେ ବସିଯାଏ ନା ନାହିଁ? ମୁଁ ଗୋଟେ ଗୀତ କଲି, ତା ନଡ଼ିଆ ତେଲ ଶୀତ ଦିନରେ ବି ହିଟ୍। ଗାଇବ, ଗାଇବ, ଗାଇବ। G minor, G minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସେ! ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସେ। ଏମିତି ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ତାଚିକେଡ଼ା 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 ତାଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ। ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ଝିଅ ନେଇଗଲା ମୋ ନଡ଼ିଆ ତେଲ, କୋଉ ପୋଡ଼ା ମୁହଁ ନେଇଗଲା ମୋ ନଡ଼ିଆ ତେଲ। ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀ। ଏଇ ଯୋଉ 2017-18 ମସିହାରେ ମୋର ମେଞ୍ଚେ ଗୀତ ହିଟ୍ ହେଇଛି। ରାନୁଲୋ ରାନୁ, ଧୋ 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 ସାବୁନ ଲଗେଇ ଧୋ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଷ୍ଟେସନ ବଜାର ଝିଅଟି, ସୀମା ଡାର୍ଲିଂ, ଝିଲି ତୁ ପୁରା ଓକେ, ସେଗୁଡ଼ା ନ ଦେଇକି ମୁଁ ପଳେଇବି। ସଂସ୍କୃତରେ କି ଓଡ଼ିଆରେ ସେଟା ମୁଁ ଜାଣିନାହିଁ। ଗୋଟେ କଥା ଅଛି, ବିନା ସୁରେ ନ ବିଦ୍ୟନ୍ତି କବିତା ବନିତା ଲତା। ଗୋଟେ ସଙ୍ଗୀତ ଗୋଟେ ଜିନିଷ, ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ବଢ଼ିଆ ବଜାଉଛନ୍ତି, କିନ୍ତୁ ମୁଁ ପର୍ଟିକୁଲାର ଯେଉଁ ଗୀତଟି ଗାଇବି ତାକୁ ଯଦି ସିଏ ଉଠେଇ ନଥିବେ, ତାଙ୍କ ପ୍ରାକ୍ଟିସରେ ଯଦି ନଥିବ, ସେ ଗୀତଟି ଆପଣଙ୍କୁ ଭଲ ଲାଗିବନି। ଆଇଦର ମୋତେ ଖରାପ କହିବେ ନା ତାଙ୍କୁ ଖରାପ କହିବେ। ସେମିତି କରିବାନି। ବର୍ତ୍ତମାନ କ'ଣ କରିବା କୁହନ୍ତୁ? ଈଶ୍ୱର ବେହେରା, ରାନୁ, ରାନୁ, ରାନୁ ଲାଷ୍ଟକୁ ଦେବା, ରାନୁ ଲାଷ୍ଟକୁ ଦେବା। କାହିଁକି ମୁଁ କହୁଛୁ? ନା ନା, ଚୁପ୍ ନା, ଶୁଣ କ'ଣ କହୁଛୁ। ଘଟଣାଟା ହଉଛି, ରାନୁ ଯୋଉ ଗୀତଟା, ସେ ଗୀତଟା 100 ଯଦି ଗୀତ 80 ଗାଇଛି ଝିଅ, 20 ମୁଁ। ଖାଲି ମୋ ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଏତିକି ମୋର, ଆଉ କିଛି ଅଛି? ଈଶ୍ୱର ବେହେରା, ସରି, ଷ୍ଟେସନ ବଜାର ଝିଅଟା ମୋର ପୁରା ସେଇଟା ଗାଇଦବା ଆଗେ, ଗାଇଦବା। କୋଉଠି ଆଖିରେ ମାରି ପିନ୍ଧିକେ ତୋର ସାରି ଦେଲୁ କି? ତୁ କେମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ପଟିଟି। ଷ୍ଟେସନ ବଜାର ଝିଅଟି ତୁମାରା କ୍ୱାଲିଟି।
ନା। ହୁଁ।